ତ ଦୁଆରକୁ ଇଏ ମାଉସୀ ସବୁବେଳେ ଆସିକି ଦିଅନ୍ତି ମାଛ, ଚିଙ୍ଗୁଡ଼ି। ଯେତେବେଳେ ଯାହା ଇଏ ହେଲେ ଆସିକି ଡାକନ୍ତି, ଡାକିକି ଦେଇକି ଯାଆନ୍ତି। ତ ସେଦିନ ଆଣିଥିଲେ ଚିଙ୍ଗୁଡ଼ି। ତ ମାଛ ତ ଖିଆ ହେଉଛି, ଚିଙ୍ଗୁଡ଼ି ପୁଅକୁ ବହୁତ ଭଲ, ସେଥିପାଇଁ ଚିଙ୍ଗୁଡ଼ି ଯୋଡ଼ିରେ ରଖିନେଲୁ।
ଦେଖି କାଢୁନାହାନ୍ତି ତ।
ନାଇଁ ବା, ହଉନି।
ତମେ କାଢୁନ ଝିଅ, ବୋଉ ହାତରେ ହଉନି।
ହଁ।
ତମେ କାଢୁନ କୋଉଠି?
ଆମେ କାଢ଼ି ପାରିବୁନି, ବୋଉ କାଢ଼ିଲେ କାଢ଼ି ନହେଲେ।
ମୋଟା ଦେଖୁଛ।
ଆମେ କାଢ଼ି ପାରିବୁନି, କାଢ଼ନ୍ତୁ ନ କାଢ଼ନ୍ତୁ ସିଏ।
ବାପ ମା, ଏମିତି ତ ବାପ ଶିଖେଇଥିଲା।
ହଁ, ସେ କାଢ଼ନ୍ତୁ ନ କାଢ଼ନ୍ତୁ, ଆମେ କାଢ଼ି ପାରିବୁନି।
ମୋ ମା ଲୋ, କଣ କହିବି କିଲୋ, ଆଜିକାଲି ମା ବୋଉ ମାନଙ୍କୁ କହିପାରିବୁ?
ବଡ ଜବର।
ହଁ, ତାଙ୍କର ବହୁତ ଜବର ପରା।
ହଁ ପରା।
ହଁ।
ହଁ ପରା।
ବୋପାର ଛାଡିକିରି ଆଇଲେ ଇଏ।
ତମେ ତ ଯାଇତି ନହେଲେ ତମର ସେଇଟା ବାପ ଘର, ତମେ ପରା ଆଇଛ ସେଇ ଶାଶୁଘରକୁ।
ଆମେ ଜବର।
ମାମୁନି, 20 ଟଙ୍କା ଦିଏ, ଚେଞ୍ଜ ତ ତୋର ଆଉ। ମୋ ପାଖେ ଚେଞ୍ଜ ନାହିଁ। ଏ ମାଉସୀ ସବୁବେଳେ ମାଛ ନେଇକି ଯେଉଁ ଆସନ୍ତି, ସବୁବେଳେ ଆସନ୍ତି, ମାନେ ବୁଧବାର, ରବିବାର ଆଉ ଶୁକ୍ରବାର। ରବିବାର ତ ଆମର ରୁହେନି ଯେହେତୁ ଖାଉନୁ, ତ ଶୁକ୍ରବାର ଆଉ ବୁଧବାର ପ୍ରାୟ ଟାଇମ୍ ରୁହେ। କେବେ କିନ୍ତୁ ଦେଖେଇ ନଥିଲି ମାଉସୀଙ୍କୁ, ଆଣିନଥିଲି, ମାନେ ଭିଡ଼ିଓରେ ଆଣିନଥିଲି। ତ ସବୁବେଳେ ଆଣନ୍ତି। ମୁଁ ସବୁ ମାନେ ସବୁବେଳେ ଆମେ ଚା ଟିକେ, ଜଳଖିଆ ଟିକେ, ବିସ୍କେଟ୍, ମିକ୍ସଚର୍ ଏମିତିକା ତାଙ୍କୁ ଦେଉ, ସିଏ ପିଅନ୍ତି, ଯାଆନ୍ତି ସବୁବେଳେ। ମାନେ ପ୍ରାୟ ଟାଇମ୍, ମାନେ ସବୁବେଳେ ଯେବେ ବି ମାଛ ଏମିତି ଯଦି କେତେବେଳେ ଚିକେନ୍ ଫିକେନ୍ ଆସିଥିବ ଭାରି, ତ ରଖିପାରୁ, ମାନେ ଆଉ ରଖଉନୁ ମାଉସୀଙ୍କଠୁ। କିନ୍ତୁ ଏମିତି ସବୁ ସବୁବେଳେ ଆସିଲେ ଭଲ, ମାନେ ଆସନ୍ତି, ଭଲ ଦୁଃଖ ସୁଖ ହୁଅନ୍ତି, କିଛି କଥା ତାଙ୍କ ଲାଇଫ୍ରେ ବି କୁହନ୍ତି, ତାଙ୍କ ଦୁଃଖ ଷ୍ଟୋରି ବି କିଛି କୁହନ୍ତି, କିନ୍ତୁ ଚା ଜଳଖିଆ ପିଅନ୍ତି ଆଉ ଯାଆନ୍ତି ସବୁବେଳେ।
ମା, ଟିକେ ନା ଗାଡ଼ି ରଖରେ ମା, ଆଉ ଚାଲା ବୁଧବାର।
ତ ସମସ୍ତେ ପଳେଇଲେ ଏବେ, ପୁଅ ଇଏ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ଯିଏ ଯେମିତି। ତ ଏବେ କିଛି ଘର ଦ୍ୱାର ମାନେ ଯାହା ଯେମିତି ବାଗେଇଥିଲି, ପୁଣି ଅସଜଡ଼ା ହେଇଯାଇଥିଲା, ତ ଘର ଦ୍ୱାର ବାଗେଇ ନେବି, ତାପରେ ସିନ୍ଦୁର ଲଗେଇବି, ତାପରେ ପୂଜା କରିବାକୁ ଯିବି। ତ ଚାଲନ୍ତୁ, କେମିତି କ'ଣ ଚାଲିଛି ଦେଖିବା ଦିନ ଯାକ। ଆଗ ଘର ଦ୍ୱାର ଭଲକି ବାଗେଇନି। ଏବେ ତ ଘର ଯାହା ଯେମିତି ବାଗିଆ ସରିଗଲା। ତ ଆସିଗଲି ମୁଁ ମୋ ମେକଅପ୍ ନେବାକୁ, ସବୁଦିନର ଡେଲି ମେକଅପ୍, ଯେଉଁଟାକି କେବଳ କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ, ଅଲଗା ବି କିଛି ବି ମୋର ମୁଁ ୟୁଜ୍ କରେନି। ତ କେବଳ ମାନେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର ଆଉ ଟିକେ ସିନ୍ଦୁର, ବାସ୍ ସେତିକି ହେଉଛି ମୋର ଡେଲି ମେକଅପ୍। ତ ଏବେ ସିନ୍ଦୁର ଲଗେଇଦେଲିଣି, ଚାଲିଲି ଏବେ ପୂଜା କରିବା ପାଇଁ। ପୂଜା କରିକି ଆସିଲି ଆପଣମାନଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ, କିନ୍ତୁ ଆଉ କ'ଣ କହିବି, ଚାଲନ୍ତୁ ପୂଜା ସରୁ, ଦିନ ଯାକ କେମିତିକା ଚା ପିଇଲା ବେଳେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି, ଦେଖିପାରୁଥିବେ। ଆଉ ମୁଁ ତ ଏବେ ସକାଳର ଯାହା ଯେମିତି କାମ ସରିଗଲାଣି, ଭାତ, ଡାଲି, ଭଜା ଏମିତି ହେଇକି ସବୁ ହେଇସାରିଛି। ଆଉ ଚିଙ୍ଗୁଡ଼ି ଟିକେ କିଣିଛି, ମାନେ କିଣା ହେଲା ଦୁଆର ମୁହଁରୁ, ତ ସେଇ ଚିଙ୍ଗୁଡ଼ିଟା ତରକାରୀ ହେବ। ଆଉ ସବୁ କାମ ଯାହା ଯେମିତି ସରିଲାଣି, ଲୁଗାପଟା ବି ପଡ଼ିଛି ୱାସିଂ ମେସିନ୍ରେ ଦେଇ ଚାଲିଛି, କାମ ସରିନି କିନ୍ତୁ ଯେମିତି ଚାଲିଛି। ଆଉ କିନ୍ତୁ ହଁ, ହସିବା ନିହାତି ଦରକାର ଜୀବନରେ। କାରଣ ଗୋଟିଏ କଥା କହିବି କି ଜୀବନରେ ହସିବା ନିହାତି ଦରକାର ଆଉ ହସଟା ନିହାତି ଜରୁରୀ ଜୀବନ ପାଇଁ, ହସ ନିହାତି ଜରୁରୀ। ଦୁଃଖ ତ ସବୁବେଳେ ଥାଏ, ଯେଉଁଠି ଜୀବନ ଅଛି ସେଠି ସମସ୍ୟା ଅଛି, ସେଇଟା ବଡ଼ କଥା ଜମା ବି ନୁହଁ। ତ ତେଣୁକରି କେବେ ବି ସେଥିରେ ଭାଙ୍ଗି ପଡ଼ନ୍ତୁନି। ସମସ୍ୟା ଅଛି ସେଇଟା କେବେ ବି ଓଲା ଆ ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ଜୀବନ ଅଛି। ତ ଜମା ବି ସେଥିରେ ଭାଙ୍ଗି ପଡ଼ନ୍ତୁନି, ସବୁବେଳେ ହସୁଥାନ୍ତୁ। ଆଉ ହସି ହସି ସବୁ ସମସ୍ୟାକୁ ସମାଧାନ। ସମସ୍ୟା ଅଛି ମାନେ ତା'ର ସମାଧାନ ବି ଅଛି।
ଯେଉଁଠି ସମସ୍ୟା ଅଛି ସେଇଠି ସମାଧାନ ଅଛି। ତ ସେଥିରେ ଜମା ବି ଭାଙ୍ଗି ପଡ଼ନ୍ତୁନି। ହସି ହସି ଜୀବନଟାକୁ ଏମିତି ବିତଉଥାନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଝିଅ ଡାକୁଛି। ଓ 5 ମିନିଟ୍ ରହିଗଲେ ହେବନି କେଉଁଠି। ମୋ ସାପ ଦିଦଟା, ମୋ ସୁନ୍ଦରଟା। ଆହା, ଟାଟା କରିଦେଲୁ। ଟାଟା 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 ଟାଟା। ତୋ ମୋବାଇଲ ହଉନି କ'ଣ କିଲୋ? ଏଠି ଗୋଟେ ଗିନୁ ଗୋଟେ ପ୍ୟାଣ୍ଟଟା ଦେଇଥିଲେ, ତ ସେଇଟାକୁ କାଟିକି ସିଲେଇ କରିବାର ଥିଲା। ଟିକେ ଲମ୍ବା ହେଉଥିଲା, ତ କାଟିକି ସିଲେଇ କରିବାର ଥିଲା। ତ ସେଇଆକୁ ଆଗ ସିଲେଇ କରିନେବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କି କ'ଣ ଚାଲିଛି, ମାମୁନି କ'ଣ କରୁଛି। ମାମୁନି ବି ସେଇଠି ୱାସିଂ ମେସିନ୍ରେ ଲୁଗାପଟା ପକାଉଛି, ଦେଖିପାରୁଥିବେ ସେପଟେ ୱାସିଂ ମେସିନ୍ ଚାଲିଛି। ତ ୱାସିଂ ମେସିନ୍ରେ ଲୁଗାପଟା ପକାଉଛି, ତ ମୁଁ ଏପଟେ କିଛି ସିଲେଇ କରିବାକୁ, ସେ ପ୍ୟାଣ୍ଟଟା ସିଲେଇ କରିବାକୁ ଯାଉଛି। ତ ସେଇଟାକୁ କାଟିକି ପ୍ରଥମେ ସିଲେଇ କରିବି ପ୍ୟାଣ୍ଟଟାକୁ, ତ ସେ ପିନ୍ଧିକି ଯିବେ ବାହାରକୁ, ତ ସେଥିପାଇଁ ଚାଲିଛି। ତ ସିଲେଇ କରିବାକୁ ଯାଉଛି। କିନ୍ତୁ ଏତେ ବି ଭଲ ନୁହଁ, ତ ଅଳ୍ପ ଅଳ୍ପ ସିଲେଇ କରି ଆସେ ଆସେ, କିନ୍ତୁ ସିଲେଇ କରେ। କିନ୍ତୁ ମୁଁ କେତେ, କିନ୍ତୁ ଟାଇମ୍ ହେଉନି ବୋଲି ଆପଣମାନଙ୍କ ସହିତ କେବେ ସେୟାର ବି କରିପାରୁନି ମୁଁ ସିଲେଇ କରେ କି ମାନେ କ'ଣ କ'ଣ ସିଲେଇ ଶିଖିଛି, କ'ଣ କ'ଣ କପଡ଼ା କାଟି ସିଲେଇ କରିପାରୁଛି। କେବେ ବି ମାନେ ସେୟାର କରିବାକୁ ଟାଇମ୍ ସେତିକି ମୋତେ ମିଳିନି କି ଆପଣମାନଙ୍କୁ ବି କେବେ ଦେଖେଇନି କିଛି ସିଲେଇ କରିକି। କିନ୍ତୁ ଟାଇମ୍ ହିଁ ହେଉନି। ତ ଛୋଟ ଛୁଆ ଦୁଇଟା ଘରେ, କେମିତି କ'ଣ ମାନେ କେମିତି କରିବୁ? ତ ଛୋଟ ଛୁଆ ଏମିତି ଏପଟେ ମେସିନ୍ ସିଲେଇ କରୁ କରୁ ଏପଟେ ଝିଅ ଆସିକି ହାତ ପୁରେଇ ଦେଉଛି, ପୁଅ ଲାଗୁଛି, ଏମିତି ହେଇକି କେବେ ସିଲେଇ କରିବାକୁ ଟାଇମ୍ ବି ହେଉନି କି ସିଲେଇ ବି ମେନ୍ କରି ହିଁ ପାରୁନି। ତ ଏମିତି ଯେତେବେଳେ ଯେମିତି ଯାହା ଆବଶ୍ୟକ ପଡ଼େ, ସଟ୍କିନା ମାରିଦିଏ, ଦେଇଦିଏ। ତ ଆଜି ଆପଣମାନଙ୍କ ସହିତ ଇଚ୍ଛା ହେଲା କି ନାଇଁ, ଯାଉଛି ସିଲେଇ କରୁଛି, ଟିକେ ନାକୁ ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ସେଥିପାଇଁ କେତେବେଳେ କିନ୍ତୁ କେବେ ବି ଏତିକି ଚେଷ୍ଟା ରଖିବି କି କେବେ ବି ଯଦି ମୁଁ କିଛି ସିଲେଇ କରେ, ତ ଆପଣମାନଙ୍କ ସହିତ ସିଲେଇ କରିଛି, କିନ୍ତୁ ସେତିକି ଟାଇମ୍ ହେଇନି ଯେ ଯେଉଁଟାକି କ୍ୟାମେରା ଦେଖେଇକି ମାନେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିକି କରିପାରିବି। ତ ଅଚାନକ ଆସିବି, ଅଚାନକ ସିଲେଇ କରିଦେଇକି ପଳାଏ। ଚାଲନ୍ତୁ, ଦିନ ଯାକ କେମିତି କ'ଣ ଚାଲିଛି ଦେଖନ୍ତୁ। ସାଙ୍ଗେ ବସି ପଡ଼ିଲେ ସିଲେଇ କରିବାକୁ, ତ ଜାଣିଗଲେ ମୁଁ ବ୍ଲଗ୍। ସେ ବ୍ଲଗ୍ କରିବା କେମିତି ଅରାଜି ହୁଅନ୍ତିନି, କିନ୍ତୁ ସିଏ ଆସିବା ପାଇଁ ହୁଅନ୍ତିନି। ତ ତାଙ୍କ ବ୍ଲଗ୍ ଭିଡ଼ିଓ କରିଥିଲି ବୋଲି ସେଥିପାଇଁ ଦେଖୁଥିବେ କେମିତି ହସୁଛନ୍ତି। କିନ୍ତୁ ଆମର ସମସ୍ତେ ଟିକେ ଟିକେ ସିଲେଇ କରନ୍ତି। ତ ଏପଟେ ଚିଙ୍ଗୁଡ଼ି ମାଛ ମୁଁ ବାଛି ଦେଇକି ଦେଇ ଦେଇକି ପଳେଇଥିଲି। ତ ଆସିଲି ଦେଖିବା ପାଇଁ ମାମୁନି କ'ଣ କରୁଛି। ତ ଆଜି ମାମୁନିର ହିଁ ତରକାରୀ ରାନ୍ଧିବା ଟାଇମ୍, ମାନେ ଆଜି ସୁଯୋଗ ତାର ଥିଲା। ମୁଁ ତାକୁ କହିଥିଲି ତୁ ଆଜି ରାନ୍ଧିବୁ। ତ ଏପଟେ ସେ ଚିଙ୍ଗୁଡ଼ି ବାଛି ଭାଜି ନେଇଛି। ତାପରେ ଆଳୁ ଏପଟେ ଗୋଟେ ପଟେ ସିଝାଉଛି, ଆଉ ଗୋଟେ ପଟେ ମସଲା ପଚୁଛି। ତ ତାର ସେ ତରକାରୀ କରିବ। ଚାଲନ୍ତୁ, ଦିନ ଯାକ କେମିତି କ'ଣ ଚାଲିଛି ଦେଖିବା, କିନ୍ତୁ ପୁରା ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ
ପାଇଁ କ'ଣ ଗୋଟେ ଆଣିଛନ୍ତି, କ'ଣଟା ଆଣିଛନ୍ତି ଚାଲ ଦେଖିବା। ଆଉ କହିଲେ ଖାଇସାରିଲେ ଦେବି। ଚାଲ ଦେଖିବା କ'ଣଟା ଆଣିଛନ୍ତି।
ତୁ ଖାଉନୁ। କ'ଣଟା ଆଣିଛନ୍ତି ଚାଲ ଦେଖିବା। କ'ଣଟା ଆଣିଛ ଦିଅ।
ଓ, କ୍ରିମ୍ ଗୋଟେ ଆଣିଛନ୍ତି, ଦେଖିବ, ଭଲ କ୍ରିମ୍ଟା ଥିବ। ପାର୍ସଲ। ତୁମକୁ ବଢିଆ ଲାଗିବ।
ଫଟୋ ଫଟୋ ଉଠୁଛି। ମାମୁନି ଫୋନ, ମାମା ସାନକୁ ଫୋନ ଦେଲୁ। ମାମୁନି, ତ ଫୋନ ଏଥିରେ ଅଛି, ଫ୍ରିଜ ଇଏରେ, ଷ୍ଟାଣ୍ଡରେ। ହଁ, ପ୍ରଥମ ଫୋନ ଆସିଲା ନା ମାମୁନି? କି ସେ କମ୍ପାନୀ ଯାହା ହଉ, କିଏ ତ ଗୋଟେ କରିଛି।
ମାନେ ଷ୍ଟାଣ୍ଡ ଫୋନ, ମାନେ ଭିଡ଼ିଓ କରି ଷ୍ଟାଣ୍ଡ ରଖି।
ଯାଉନୁ, ଖାଲି ଦେହ ପୁରା ତୋର, ଖାଲି ଦେହ ପୁରା ତୋର। ବହୁତ ଦିନର ଆଶା ପୂରଣ କରିଦେଇଛନ୍ତି।
ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଯେ ଭିଡ଼ିଓ କରିବାକୁ ତ ଆପଣମାନଙ୍କୁ ତ କହିଛି, ଭିଡ଼ିଓ କରିବାକୁ ଅସୁବିଧା ହେଉଛି, ସେଥିପାଇଁ। Thank you, thank you.
ହଁ।
Thank you.
Okay.
Thank you, thank you. ବୁଢ଼ା ମଉସା, ମଉସା।
ଆଉ ବୁଢା ମୁଣ୍ଡିଆ।
ଇଏ ମଉସା, ମଉସା, ମଉସା।
ହଁ।
ମଉସା।
ମାଉସୀ।
ଖାଇ ବସୁଛୁ। କିଏ ଖାଇବା ଆସ। ଭାତ, ଡାଲି ଆଉ ଆଳୁ ତରକାରୀ, ମାଛ ଭଜା, ପିଆଜ। କିଏ ଖାଇବ ଆସ। ଚାଲନ୍ତୁ ଦେଖିବା। ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ଏବେ 7ଟା ବେଳ ହେଇଗଲାଣି। ତ କିଏ କ'ଣ କରୁଛନ୍ତି? ଏଠି ପୁଅ ପାଠ ପଢ଼ୁଛି ଆଉ ପପି ତ ଠିଆ ହେଇଛି ଦେଖିଲେ। ଏଠି ପୁଅ ପାଠ ପଢ଼ୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ଏଠି ବୋଉ ଟିଭି ଦେଖୁଛନ୍ତି। ଏଠି ମାମୁନି ଅଟା ଚକୁଡ଼ୁଛି। ଏଠି ଯିଏ ଖେଳୁଛି, ବୋଉଙ୍କୁ ଦେଖାଉଛି, ମାନେ ମୁଁ ତ ବୋଉଙ୍କ ସାମ୍ନା ବି କରୁନି। ତ ବୋଉ ଟିଭି ଦେଖୁଛନ୍ତି ତ, କିନ୍ତୁ ମୁଁ ଭିଡ଼ିଓ ବନାଉଛି, ମୁଁ ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟ କରିବେ। ଯଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। କାଳିଆ ଭୁଆ, କାଳିଆ ଭୁଆ, କାଳିଆ ଭୁଆଟି କ'ଣଟା? କ'ଣଟା?
ପରା ଲୋକ।
କ'ଣଟା?
ପାଖ।
କ'ଣଟା?
ପାଖ।
କାଳିଆ ଭୁଆ। ହଁ ବା, ମୁଁ ଦେଇଛି ତାକୁ, ଯେତିକି ପାରୁଛି ସେତିକି ଦେଇଛି। କାଳିଆ ଭୁଆ। ତ ମୁଁ ଭାବିଲି ଭିଡ଼ିଓଟି ସେଇଠି ଏଣ୍ଡ ହେଇଯିବ, କିନ୍ତୁ ସେଇଠି ଏଣ୍ଡ ହେଇନଥିଲା, ଦିନ ଯାକ ଆହୁରି ଥିଲା। ତ ସେ ଆସିଲା ପରେ ଯେଉଁଦିନ ସକାଳେ ଚା ନ ପିଇଥାଉ, ତ ସନ୍ଧ୍ୟାବେଳେ ଟିକେ ଚା ପିଇନଉ ସାଙ୍ଗ ହେଇକି। କିନ୍ତୁ ଚା ପ୍ରାୟ ସବୁଦିନ ପିଇବା ପାଇଁ ଚେଷ୍ଟା କରୁ। ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ପିଉ, ନହେଲେ ଯେଉଁଦିନ ସକାଳେ ନ ପିଇଥାଉ, ସନ୍ଧ୍ୟାବେଳେ ଟିକେ ପିଇଥାଉ। କିନ୍ତୁ ପ୍ରାୟ ଟାଇମ୍ ସାଙ୍ଗ ହେଇକି ଚା ପିଉ। ତ ଏଇଟା ହେଉଛି ମୋ ଟିକେ ଫ୍ୟାମିଲି, ମୋ ଦୁଇଟା ଯାକ କ୍ୟୁଟ୍ କ୍ୟୁଟ୍ ଧନ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା,